ମୁସଲମାନ ହେଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଅର୍ଚ୍ଚିତା ସାହୁ। 2005 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ଆଉ ଏହା ପରଠାରୁ ସେ କେବେ ବି ହେଲେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ନିଜର ଅଭିନୟ ଦ୍ୱାରା ସେ ସାରା ଓଡ଼ିଶାର ଲୋକମାନଙ୍କୁ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ଅର୍ଚ୍ଚିତା ଗୋଟିଏ ମୁସଲମାନ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସବ୍ୟସାଚୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି ଅର୍ଚ୍ଚିତା। ଆଉ ବାହାଘର ପରେ ଅର୍ଚ୍ଚିତା ଓ ସବ୍ୟସାଚୀ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ଅର୍ଚ୍ଚିତା ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ବାହାଘର ପରେ ପ୍ରାୟ ସେ ତିନୋଟି ଫିଲ୍ମରେ ଅଭିନୟ କରିସାରିଲେଣି। ତାହେଲେ ସବ୍ୟସାଚୀ ବର୍ତ୍ତମାନ ସମାଜସେବା କରିବାରେ ଲାଗିଛନ୍ତି ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ହେଲେ ଆଗାମୀ ଦିନମାନଙ୍କରେ ସବ୍ୟସାଚୀଙ୍କର ବି ମଧ୍ୟ ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଥିବାର ନଜର ଆସିଛି। ତାହେଲେ ସବ୍ୟସାଚୀଙ୍କ ପରିବାରରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ସାନ ଭାଇ, ତାଙ୍କ ଭାଉଜ ଓ ତାଙ୍କ ବାପା ମା ତାଙ୍କ ପରିବାରରେ ରୁହନ୍ତି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ ଏହି ଛୋଟ ପରିବାରରେ ବହୁତ ଭଲ ଭାବରେ ଚଳୁଥିବାର ନଜର ଆସିଛନ୍ତି। ତ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ନେଇ ଆଗାମୀ କିଛି ଦିନ ମଧ୍ୟରେ ଗୋଟିଏ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ଓଡ଼ିଆ ପ୍ରଡ୍ୟୁସର ଓ ଡାଇରେକ୍ଟରମାନେ ଭାବିଛନ୍ତି। ଆଉ ଫିଲ୍ମର ନାଁ ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ, ହେଲେ ଫିଲ୍ମଟିର ସୁଟିଂ କିଛି ମାତ୍ରାରେ ଆରମ୍ଭ ହୋଇଛି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଗୋଟିଏ ଓଡ଼ିଆ ଫିଲ୍ମରେ ମୁସଲମାନ କ୍ୟାରେକ୍ଟରରେ ନଜର ଆସିବେ ଅର୍ଚ୍ଚିତା ସାହୁ। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ।